ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ରହିଛି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ରହିବ, ନିଶ୍ଚିତ ଜାଣିବା। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷ ତାଙ୍କର ସ୍ୱଭାବ କିପରି ଥାଏ। ତେବେ ଆସନ୍ତୁ ଜାଣିବା, ତୁଳା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ ଚାଲାକ ହୋଇଥାନ୍ତି। ଆପଣ ଅନେକ ଥରେ ଭାବିଚିନ୍ତି ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଯାହାକି ଆପଣଙ୍କ ରାଶି ପାଇଁ ଏକ ପ୍ଲସ୍ ପଏଣ୍ଟ ଅଟେ। ତୁଳା ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କର ଦୁଃଖ କଷ୍ଟ ଆଦୌ ଦେଖିପାରନ୍ତି ନାହିଁ ଏବଂ ନିଜ କାମରେ ସେ ମତଲବ ରଖିଥାନ୍ତି। ଗରିବ ଲୋକଙ୍କୁ ମଧ୍ୟ ସେମାନେ ସାହାଯ୍ୟ କରିବା ପାଇଁ ଆଗେଇଥାନ୍ତି, ଯେଉଁ ତାଙ୍କର ନିଜର କାମକୁ ନିଜେ ଗୁରୁତ୍ୱର ମଧ୍ୟ ଦେଇଥାନ୍ତି। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୂରାଇବାକୁ ଆଦୌ ଭଲ ପାଆନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି ଅନୁକୂଳ ରହିଛି। ଯଦି ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ବିଷୟରେ ଜାଣିନାହାନ୍ତି, ଆପଣମାନଙ୍କ ଭିତରେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଯଦି ଜାତକ ବିଷୟରେ ଜାଣିନାହାନ୍ତି, ଯଦି ଜନ୍ମ ତାରିଖ, ଜନ୍ମତିଥି ଅଥବା ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣଙ୍କୁ ସମସ୍ତେ ଡାକୁଛନ୍ତି ସେଇ ଅକ୍ଷର ଯଦି କେ, ରା, ରି, ରୁ, ରେ, ର, ତା, ତି ଥାଏ ହୋଇଥାଏ ବା ଯେଉଁମାନଙ୍କର ଯେକୌଣସି ମାସର, ଯେକୌଣସି ଇଂରାଜୀ ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା ଷଷ୍ଠୀ ତିଥିରେ ଜନ୍ମ ହୋଇଥାଏ, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ଜ୍ୟୋତିଷ ଅନୁସାରେ ତୁଳା ରାଶି ହେବ। ତେବେ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ବା ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ତୁଳା ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ସେଗୁଡ଼ିକ ହେଲା ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର। ତେବେ ଏହି ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଧଳା ରଙ୍ଗ ଯଦି ସବୁବେଳେ ବ୍ୟବହାର କରନ୍ତି, ତାହେଲେ ବହୁତ ଭଲ ପ୍ରଭାବ ଆପଣମାନଙ୍କ ଉପରେ ପ୍ରଭାବିତ ପଡ଼ିବ। ରାଶିର ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର ଦେବ, ଧନପତି କୁବେର। ରାଶିର ଶୁଭ ଦେବୀ ହେଉଛନ୍ତି ସନ୍ତୋଷୀ ମା କମଳା। ରାଶିର ବ୍ରତ ଉପବାସ, ଯଦି ଶୁକ୍ରବାରରେ ବ୍ରତ ଉପବାସ ରଖନ୍ତି, ତାହେଲେ ବହୁତ ଭଲ ଫଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6। ରାଶିର ପ୍ରତ୍ୟେକ ଇଂରାଜୀ ମାସରେ ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ଏହି ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ବି ଆରମ୍ଭ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭ ଫଳ ଆପଣମାନେ ପ୍ରାପ୍ତି କରିବେ। ଏମିତିକି ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଜାଗା ବାଡ଼ି କିଣିପାରିବେ, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରିବେ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଏହି ରାଶିର ମିତ୍ର ରାଶି ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ ରାଶି। ଘାତବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱାଦଶ ତିଥି। ଘାତ ଚନ୍ଦ୍ର ହେଉଛି ଧନୁ ଚନ୍ଦ୍ର। ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି ରହିବ। ଅକ୍ଟୋବର ମାସରେ ଆପଣ ସବୁବେଳେ ବିବ୍ରତ ରହିବେ। ଦେହ ଭଲ ରହିବ, ମାତ୍ର ମନ ଚଞ୍ଚଳ ରହିବ। କୌଣସି କାମକୁ ନେଇ ନିର୍ମାଣାଧିକ କାର୍ଯ୍ୟ ଆଗେଇ ଯିବ। ଯଦି ଘର ଦ୍ୱାର କିଛି କରୁଛନ୍ତି, ମନ୍ଦିର ଫନ୍ଦିର ଯଦି ତିଆରି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆଗେଇବେ। ଆୟ ଉତ୍ତମ ହେବ। ଚାକିରିରେ ଭ୍ରମଣ ଯୋଗ ଘଟିବ। ବ୍ୟବସାୟରେ ଅଧିକ ମାତ୍ରାରେ ଲାଭ ମଧ୍ୟ ହେବ। ଯେକୌଣସି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭବାନ ହେବେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ନାରୀମାନେ ଦ୍ରବ୍ୟ ଲାଭ କରିବେ। ପିଲାମାନେ ଏହି ମାସଟିରେ ପାଠପଢ଼ାରେ ଅବହେଳା କରିବେ, ତେଣୁ ଧ୍ୟାନର ସହ ପାଠ ପଢ଼ାପଢ଼ି କରନ୍ତୁ, ନଚେତ୍ ଆପଣ ପାଠରେ ପଛେଇ ଯିବେ। ଯଦିଓ ପାଠ ପଢ଼ୁଥିବା ପିଲାମାନେ ପାଠ ପଢ଼ିବା ସତ୍ତ୍ୱେ ବି ଯଦି ପାଠ ମନେ ରହୁନାହିଁ, ଯେତେ ପାଠ ପଢ଼ିଲେ ମଧ୍ୟ ମନେ ରହୁନାହିଁ, ଭୁଲି ଯାଉଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠି ବ୍ରାହ୍ମୀ ପତ୍ରର ଗଛରୁ ପତ୍ର ଆଣି 3ରୁ 4ଟି କିମ୍ବା 5ଟି ପତ୍ରକୁ ନିଶ୍ଚିତ ଭାବରେ ସକାଳେ ଖାଲି ପେଟରେ ଖାଆନ୍ତୁ। ଏହିପରି 2-3 ମାସ କରନ୍ତୁ, ଦେଖିବେ ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ ଆପଣଙ୍କର ମନେ ରହିବ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ମାସଟି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଯଦି ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଗୁରୁଜନମାନଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତୁ, ମା ବାପାଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ସକ୍ଷମ ଅନୁସାରେ ଏବଂ ଚଢ଼େଇମାନଙ୍କୁ ସକାଳୁ ଉଠି କିଛି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ମାସଟି ବହୁତ ଭଲରେ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।